ଏବେ ଘରେ ପରିବା ଚାଷ ହବ। ଜୟ ଜଗନ୍ନାଥ। ଆପଣ ଭଲ ଅଛ ତ? ଆମର ଗାର୍ଡେନ ସବୁ କେମିତି ଲାଗୁଛି? ଭଲ ଲାଗୁଛି ତ? ଦେଖ, କମେଣ୍ଟ କର। ଏବେ ଘରେ ପରିବା ଚାଷ ହବ। ମାଟି, ଇଏ ହେଉଛି ଖତ, ଇଏ ହେଉଛି ଅଗାଡ଼ି। ଆକୁ ପଞ୍ଚ କରାହବ। ପଞ୍ଚ କରାହେଲେ ଗଛ ଲଗା ହବ। ଲାଇକ୍ କର।
ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ତ ମୋ ବାଡ଼ି ବଗିଚାରେ ଏବେ ସଫାଇ କାମ ଚାଲିଛି। ଦେଖିପାରୁଥିବ, ମୁଁ ଏବେ ମାଟି ଆମର ଘଣ୍ଟା ଚାଲିଛି।
କମ୍ପ୍ଲିଟ୍।
ଦେଖିପାରୁଥିବେ, ମାଟି ଆମର ଏଇଟା ଘଣ୍ଟା ସରିଗଲାଣି। ଏବେ ମୁଁ ବାସ୍କେଟକୁ ପ୍ରସ୍ତୁତ କରିନେବି, ଆପଣଙ୍କୁ ଦେଖାଉଛି। ସହଜରେ ଆପଣ ଏଇ ବାସ୍କେଟକୁ ଆପଣ ଯେଉଁ ପରିବା ବିକନ୍ତି ତାଙ୍କଠୁ ମାଗିକିରି ମଧ୍ୟ ଆଣିପାରିବେ, ନହେଲେ 20-30 ଟଙ୍କା ମଧ୍ୟରେ ବାସ୍କେଟ ଇଜିଲି ଆଭେଲେବୁଲ୍ ହେଇପାରିବ। ତ ଏଇ ବାସ୍କେଟରେ ଚାରିପଟ ସାଇଡ଼୍ ଆପଣ ବସ୍ତା କିମ୍ବା ଅଟା ଜରି, ନହେଲେ ତ ଏମିତି ଲୁଗା ଜରିକୁ ମଧ୍ୟ ଆପଣ ଦେଇପାରିବେ। ଦେଖନ୍ତୁ, ମୁଁ ଲୁଗା ଜରି ଥିଲା ମୋ ପାଖରେ, ସେ ଜରିକୁ ବାସ୍କେଟରେ ପକାଇ ନେଇଛି। ଆଉ ଏକ୍ସଟ୍ରା ଜରିଟା ଯେଉଁ ଏମିତି ବାହାରିକିରି ଅଛି, ତାକୁ ଚିରି ନେଉଛି। ଏଇଠି କିଛି କଣା କରିବା ଦରକାର ନାହିଁ ପାଣି ଡ୍ରେନେଜ୍ ହେବା ପାଇଁ। ଅଲରେଡ଼ି ଚାରିପଟେ ଆମେ ଯେଉଁ ଖଣ୍ଡ ଖଣ୍ଡ କରିକିରି ପକେଇଛେ, ସେଇଟା ପାଣି ଡ୍ରେନେଜ୍ ହେଇଯିବ।
ଦେଖନ୍ତୁ, ମାଟି ଭରି କରାହବ।
ଏବେ ସେଥିରେ ଚାଲନ୍ତୁ ମାଟି ଭରି କରିନେବା।
ତଳେ ଟାଇଲ ଅଛି, ଖରାପ ହେଇଯିବ। ସେଥି ଯୋଉ ଇଟା ରଖାହଉଛି, ଇଟା ଉପରେ ରଖାହବ। ଦେଖ, ଇଟା ରଖାହଉଛି, ତାପରେ ରଖାହବ।
ଆମର ଯେଉଁ ଫ୍ଲୋରିଂରେ ଟାଇଲ୍ ପଡ଼ିଛି, ସେଇଟା ଖରାପ ହେବନି ବୋଲି ତଳେ ଇଟା ଏମିତି ରଖିନେଇଛି। ଆଉ ସେଥିରେ ମୁଁ ବାସ୍କେଟଟାକୁ ଭର୍ତ୍ତି ରଖିଦେଇ ସେଥିରେ ଏବେ ମାଟି ଏବେ ଭର୍ତ୍ତି କରିନେବା। ଆଉ ପୁରା ଫୁଲ୍ କରି ମାଟି ଭର୍ତ୍ତି କରିବେନି, ଟିକେ ଊଣା ଥିବ ବା ଖାଲି ଥିବ, ମାଟି ଭରି କରିବେ। ଏହି ବାସ୍କେଟ ଗୁଡ଼ିକରେ ଆପଣ ମାଟି ଭର୍ତ୍ତି କରି ଆପଣଙ୍କ ମନପସନ୍ଦର ପରିବା ଗଛ ଲଗେଇ ଅର୍ଗାନିକ୍ ପରିବା ଆପଣ କରି ଖାଇପାରିବେ। ଦେଖନ୍ତୁ, ଏ ମାଟି ଭରି ସାରିଲାଣି। ତାକୁ ଏମିତି ଟିକେ ଟିକେ ପ୍ରେସ୍ କରିଦେବା। ଯେଉଁ ଜାଗାରେ ଫାଙ୍କ ଥିବ, ସେ ମାଟି ଏମିତି ପ୍ରେସ୍ରେ ରହିଯିବ। ଆଉ ଏଇ ଗୋଟିକ ଆମର ଟ୍ରେ ଥିଲା, ସେଇଟାକୁ ବି ମୁଁ ସାଇଜ୍ କରିଦେଇକିରି, ଦେଖନ୍ତୁ, ତିନିଟାକ ଟ୍ରେରେ ଆମର ଏବେ ମାଟି ଭରି ହେଇଗଲାଣି। ତ ଆଉ ଜଣେ କ'ଣ କରୁଛନ୍ତି ଦେଖନ୍ତୁ। ଆମର ଏଇଠି ମଣ୍ଡା ଫୁଲ ଗଛ ଲାଗିଥିଲା। ତ ମଣ୍ଡା ଫୁଲ ଗଛ ଯେଉଁ ତଳି ପକେଇକିରି ଏଇଠି ମୁଁ ରୋଇ ଦେଇଥିଲି, ସେ ଭିତରେ ପୁରା ଘାସ ହେଇଯାଇଛି। ସେ ଘାସ ଯାକ ଏମିତି କୋଡ଼ିକିରି ତାକୁ ବାଛିକିରି କାଢ଼ିବାକୁ ପଡ଼େ। ଆଗ କ'ଣ କରୁଛନ୍ତି ନା, ଆଗ କୋଡ଼ି ଦେଉଛନ୍ତି, ତାପରେ ଯେଉଁ ମାଟି ହାଲକା ହେଇଗଲା, ସେଇଥିରୁ ବାଛି ବାଛି ଘାସ ଗୁଡ଼ିକ ବାହାର କରି ନେଉଛନ୍ତି। ଏଇଟା ତାଙ୍କର ଘାସ ବାଛିବାର ଗୋଟେ ଟ୍ରିକ୍ ଥାଏ। ମାନେ ଘାସ ଯଦି ଉପୁଡ଼ଉଛନ୍ତି, ତାହେଲେ ସେଇଟା ମୂଳରୁ ଉପୁଡ଼ିବନି, ତାର ମୂଳଟା ରହିଯିବ। ଏମିତି କୋଡ଼ି ଦେଲେ କ'ଣ ହୁଏ, ତାର ମୂଳ ସହ ଗଛ ଘାସ ସବୁ ଉପୁଡ଼ିଯାଏ। ମୁଁ କ'ଣ କରୁଛି, ଚାଲନ୍ତୁ ଦେଖେଇ ନେବି। ଆପଣଙ୍କ ପାଖରେ ଯଦି ପ୍ଲାଷ୍ଟିକ୍ ପଲିଥିନ୍ ନଥାଏ ଗଛ ବା ଚାରା ଲଗାଇବା ପାଇଁ, କିମ୍ବା ଡବା ନଥାଏ, ତ ଆପଣ ଏଇଭଳି ଭାବେ ଦୋକାନରୁ ୟୁଜ୍ ଆଣ୍ଡ ଥ୍ରୋ ପ୍ଲେଟ୍ ନେଇ ଆସିବେ। ଆଉ ସେଇଥିରେ କ'ଣ କରିବେ ନା, ଏଇଭଳି ହୋଲ୍ କରିଦେବେ। ମୁଁ ଏଇଭଳି କେତେଯାକ ପ୍ଲେଟ୍ ନେଇ ଆସିଛି ଆଉ ପଛପଟେ ଏମିତି ପାଣି ଡ୍ରେନେଜ୍ ହେବା ପାଇଁ ସବୁ ହୋଲ୍ କରିଦେଇଛି। ଦେଖନ୍ତୁ, ଏଇଟା ଆମର କିଛି ଖରାପ ହୁଏନି। ତ ଗୋଟେ ଥର ମୁଁ ଏଇଟା ବ୍ୟବହାର କରିସାରିଛି, ସେଥିପାଇଁ ଏମିତି ଗନ୍ଧିଆ ହେଇଯାଇଛି। ଚାରା ସବୁ ପ୍ରସ୍ତୁତ ହୋଇକି ଯେତେବେଳେ ମୁଁ ଲଗେଇ ସାରେ, ତାକୁ ପୁଣି ଏମିତି ରଖିଦିଏ। ତ ଏବେ ଆଉ ଥରେ ଆମେ ଚାରା ପ୍ରସ୍ତୁତ କରିବା। ଯେଉଁ ମୁଁ ଭେଣ୍ଡି, ଜହ୍ନି ଏସବୁ ଦେଖେଇଥିଲି, ତାର ଆମେ ଏବେ ଗଛ ଲଗେଇବା। ତ ମୁଁ ଡାଇରେକ୍ଟ ସେ ଜାଗାରେ ଲଗେଇ ଦିଅନ୍ତି, କିନ୍ତୁ ଯେଉଁ ବର୍ଷା ହେଉଛି, ସେ ବର୍ଷାରେ ମଞ୍ଜି ଗୁଡ଼ିକ ଦବି ଯାଉଛି ଆଉ ମାଟି ଘୋଡ଼େଇ ହେଇଯାଉଛି, ସେଇଥିରେ ଭଲ ଗଛ ହେଉନି। ତ ଏଇଥିରେ ମୁଁ ମାଟିରେ ଆଗ ଚାରା ପ୍ରସ୍ତୁତ କରିଦେବି। କରିସାରିଲା ପରେ ଯେତେବେଳେ ଗଛ ଟିକେ ଟିକେ ବଡ଼ ହେବ, ସେଇଥିରେ ମୁଁ ଲଗେଇବି। ଯେଉଁଠି ଲଗେଇବା କଥା ଡାଇରେକ୍ଟ ଜାଗାରେ ଲଗେଇ ନେବି। ଏଇଟା ଦେଖନ୍ତୁ, ଗୋବର ଖତ ଆଉ ମାଟି, ଅଧା ଗୋବର ଖତ ଆଉ ଅଧା ମାଟିକୁ ଏମିତି ମୁଁ ମିଶେଇ ରଖିଛି। ଏଇଟାକୁ ଆମେ ଏବେ ସେ ଜାଗାରେ ଭରି କରିବା।
ଆମେ ଫୁଲ୍ କରିବାନି, ଅଳ୍ପ ଅଳ୍ପ ଦେବା। ଆମର ମଞ୍ଜିଟି ଯେମିତି ଭଲ ଭାବେ ଗ୍ରୋ କରିପାରିବ, ସେଥିପାଇଁ ଆମେ ଏଇଠି ଗୋବର ଖତ ମିଶେଇଛେ। ଆଜି ଝୁଡ଼ଙ୍ଗ ମଞ୍ଜି। ଆମର ଏଇଟା ହେଉଛି ଭେଣ୍ଡି ମଞ୍ଜି। ଯେଉଁ ଆମର ଲମ୍ବା ଲମ୍ବା ଲାଉ, ତ ତାକୁ ବି ଆମେ ପୋତିଦେବା। ଆପଣ ଯେଉଁଠି ମଡ଼େଇବେ ସେଇଠି ଡାଇରେକ୍ଟ ବି ପୋତି ପାରିବେ, କିନ୍ତୁ ଏଇଠି ବର୍ଷା ଯେଉଁ ହେଉଛି, ବର୍ଷାରେ ମଞ୍ଜି ପୋତି ହେଇଯାଉଛି। ମୁଁ ଦୁଇଥର ଲଗେଇଲିଣି, ଦୁଇଥର ଯାକ ପୋତି ହେଲାଣି, ଆଉ ଗଛ ହେଉନି। ତେଣୁ ମୁଁ ଏଇ ପ୍ରୋସିଜରଟାକୁ ଆପଣଉଛି। ଏଇଟା ହେଉଛି ଡାଲିଆ ମଞ୍ଜିଟା। ତାକୁ ଆମେ ଏମିତି ପକେଇ ନେବା। ଏଇଟା ଦେଖନ୍ତୁ ଧଳା ବାଇଗଣ। ଏଇଟା ମୁଁ ଗୋଟେ ଥର ବ୍ୟବହାର କରି ବାଇଗଣ ଗଛ ଲଗେଇଥିଲି, ଆଉ ବଢ଼ିଆ ବି ବାଇଗଣ ଗଛ ହେଇଥିଲା। ଏଇଟାକୁ ବି ମୁଁ ଅନଲାଇନରୁ କିଣିଥିଲି। ତ ଏଇଥିରୁ ବି ଆମେ ଏବେ ପକେଇ ନେବା। କଲରା ମଞ୍ଜି, କଲରା ମଞ୍ଜିକି ହେଲେ ଆମେ ଲଗେଇଦେବା। ଟିକେ ଏମିତି ଆଙ୍ଗୁଠିରେ ପ୍ରେସ୍ କରିଦେବା ହାଲକା ଭାବରେ, ଯେମିତି ପାଣି ଦେଲେ ଏଇଟା ଭାସିକି ଯିବନି।
ଦେଖିପାରୁଥିବେ, ପ୍ରବଳ ମାତ୍ରାରେ ମେଘ ଆସିଲାଣି, ଆଉ ଜଲ୍ଦି ଜଲ୍ଦି ଏବେ କାମ ସାରିଦେବା। ଆଉ ମୁଁ ଏଥିରେ ଟିକେ ଟିକେ ପାଣି ଦେଇ ଦେଉଛି, କାରଣ ଏଇଟା ମୁଁ ଘର ଭିତରେ ନେଇକିରି ରଖିଦେବି, ନହେଲେ ଛିଟକା ମାରିକି ସବୁ ବୋହିଯିବ। ଆଉ ମୁଁ ଏବେ ଯେଉଁ ଲଗେଇଲି ଗଛ ସବୁ, ମୋର ଛାମୁଣ୍ଡିଆରେ ଆପଣ ଦେଖିଥିବେ ବୋଇତାଳୁ ଗଛ ମାଡ଼ିଛି, ସେ ସବୁ ମୁଁ ଏବେ ସଫା କରିଦେଇଛି। ଆଉ ଏଇଠି କଲରା, ଲାଉ, ଯେଉଁ ସବୁ ଝୁଲଣ ଗଛ ହେବ, ସେ ସବୁକୁ ମୁଁ ସେ ଛାମୁଣ୍ଡିଆରେ ମଡ଼େଇବି। ତ ଏଇ ଦିନ ବି ମୋର ଏଇଠି ଦେଖନ୍ତୁ ବଉଳ ଫୁଲ ବା କୈଳାସ ମଖମଲ୍ଲି ଫୁଲ ଫୁଟିଛି। ଆଉ ମୁଁ ଯେଉଁ ଗଛ ଲଗେଇଥିଲି ସେଇଟା କ'ଣ ଜିନିଆ ଗଛ। ଜିନିଆ ଗଛ ପୁରା ବଡ଼ ବଡ଼ ହେଇକି ଘଞ୍ଚ ହେଇକିରି ଅଛି। ସେ ସବୁ ମୁଁ ଉପୁଡ଼େଇ ଦେଇକିରି ପୁଣି ଆଉ ଥରେ ଜିନିଆ ତଳି ପକେଇଛି, ତାକୁ ଲଗେଇ ନେବି। ଓହ, ଦେଖନ୍ତୁ ପ୍ରବଳ ମାତ୍ରାରେ ବର୍ଷା ହେଲାଣି। ସବୁ ଜିନିଷ ଆମର ଛାଡ଼ ଛୁଡ଼ିକିରି ଆମେ ଏବେ ପଳେଇ ଆସିଛୁ ଘରକୁ। ଆଉ ମାଣ୍ଡାଣା ଯାକରେ ବି ସେବତୀ ଗଛ ଯାକ ଟିକେ ଟିକେ ମୁଁ ଅଲଗା କରିଥାନ୍ତି, ମାନେ ରିପଟିଂ କରିଥାନ୍ତି। ସେ ମାଣ୍ଡାଣା ଯାକ ବି ସେମିତି ବାହାରେ ଥୁଆ ହେଇଛି। ଆଉ ଏତେ ଜୋରସେ ବର୍ଷା ହେଲାଣି, ମୋର ବାଡ଼ି ପଟେ ଅଲମୋଷ୍ଟ ପୁରା ସଫା ସରିଯାଇଛି। ଦେଖୁଥିବେ ଛାମୁଣ୍ଡିଆ ପୁରା ଖାଲି ହେଇଯାଇଛି। ପୁରା ବଢ଼ିଆ ଭାବେ ବଢ଼ିଥିଲା ଆମର ବୋଇତାଳୁ ଗଛ। ବୋଇତାଳୁକୁ ଆପଣଙ୍କ ଆଡ଼େ କ'ଣ କହନ୍ତି, ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ।
ଆପଣଙ୍କର ଯଦି ବାଡ଼ି ନଥିବ ଜାଗା, ଆଉ ଟ୍ରେରେ ମାଟି ଆଉ ଖତ ମିଶିକରି ମାନେ ଲଗାଇ ପାରିବେ। ଟିକେ ବଡ଼ ହେଲେ ଅନ୍ୟ ଜାଗାକୁ ବି ଘୁଞ୍ଚେଇ ପାରିବେ। ଅଛି ଫେର ଖତ ମାଟି ମିଶିକରି ଟିକେ ଘାଣ୍ଟି ଦେବେ। ତାପରେ ମଞ୍ଜି ଟିକେ ବୁଣିଦେବେ। ବୁଣିଲା ପରେ ଆଜ୍ଞା ମାଟିଟାକୁ ଫେର ଏମିତି ମିଶି କରିଦେବେ।
କ'ଣ ପାଇଁ ମିଶେଇଲ କୁହ?
କାହିଁକି ନା ପକ୍ଷୀ ଏସବୁ ଖାଇ ଦେଖାଯିବନି। ଆଉ ଟିକେ ଭଲ ହୁଅନ୍ତା ଆଜ୍ଞା, ଉପରେ ପାଉଁଶ ଯଦି ମିଳିବ, ଚୁଲି ପାଉଁଶ ପକାଇଦେଲେ ଜଲ୍ଦି ଗଛଟା ଶୀଘ୍ର ଇଏ ହେବ, ଆହୁରି ଇଏ ରହିବ। ଦେଖନ୍ତୁ ଆଜ୍ଞା, ଇଏ ବାଇଗଣ ବୁଣା ହେଲା ଆଉ ଭେଣ୍ଡି ଗୋଟେ ଗୋଟେ 3 ଆଙ୍ଗୁଳ 4 ଆଙ୍ଗୁଳ ଛାଡ଼ିକି ଗୋଟେ ଗୋଟେ ପୋତିବି। ଦେଖନ୍ତୁ, ପୋତିକି ମାଟି ଘୋଡ଼େଇ ଦେବେ।
ଆର ଏମିତି ବାଡ଼ି ଜାଗା ନାହିଁ, ଛାତ ଉପରେ ଏମିତି ଟ୍ରେରେ ମାଟି ରଖିକିରି ଆପଣ ପରିବା ଚାଷ ମଧ୍ୟ କରି ଘରେ ଅର୍ଗାନିକ ପରିବା ଖାଇପାରିବେ। ମାନେ ଏଇଟା କ'ଣ କେମିକାଲ କିଛି ଦିଆହେଉନି, ସାର ଫାର ଦିଆହେଉନି, ବିନା ସାର ଦେଇକିରି ପରିବା ମଧ୍ୟ ଘରେ କରିକି ଖାଇପାରିବେ।
ବର୍ତ୍ତମାନ ଏଥିରେ ମାଟି ବତର ଅଛି ଆଉ ପାଣି ଦେବା ଆବଶ୍ୟକ ନାହିଁ, ଛାଇରେ ବି ଅଛି। ଆହୁରି ଗୋଟେ କଥା ହେଲା, 2-3 ଦିନ ପର୍ଯ୍ୟନ୍ତ ପାଣି ଦରକାର ନାହିଁ। ଯଦି ଖରା ରହିଥାନ୍ତା, ପାଣି ଟିକେ ଉପରେ ଖାଲି ଛିଞ୍ଚା ହେଇଯିବ। ଆଉ ସଫିସିଏଣ୍ଟ ପାଣି ଦେଲେ ହେବ ନାହିଁ ଆଜ୍ଞା, ଅଳ୍ପ ଟିକେ ପାଣି ଖାଲି ଏମିତି ହାଲକାରେ ଛିଞ୍ଚି ଦେବେ। ଏବେ ମାଟି ବତର ଅଛି, ସେଥିଯୋଗୁଁ ଆମେ ପାଣି ଦେଇନାହୁଁ। ଆଉ ଏ ମାଟି ସେ ଯେଉଁ ଛାଇରେ ଅଛି, ସେଥିସକାଶେ ଆମେ ପାଣି ଦେଇନାହୁଁ। ଯଦି ଆପଣମାନେ ଖରା ରଖିବେ, ତାହେଲେ ପାଣି ଦେବାକୁ ପଡ଼ିବ। ଏବେ ସଫିସିଏଣ୍ଟ ପାଣି ନାହିଁ, କମ୍ ପାଣି ହିଁ ଦେବେ।
ଆଜି ମୁଁ କେଉଁ କେଉଁ ମନ୍ଦାର କେତେ ପ୍ରକାର କଲର ତୋଳିଛି ଦେଖନ୍ତୁ। ଏଇଟା ହେଉଛି ପୁରା ରେଡ଼୍ କଲର ପ୍ଲେନ୍ ମନ୍ଦାର, ଆଉ ଏଇଟା ହେଉଛି ପିଙ୍କ କଲର, ମାନେ ଲାଇଟ୍ ପିଙ୍କର ପ୍ଲେନ୍ ମନ୍ଦାରଟା। ଆଉ ଏଇଟା ହେଉଛି ପୁରା ଧଳା ମନ୍ଦାରଟା, ଏଇଟା ଅଳ୍ପ ଟିକେ ଫୁଟେ। ଆଉ ଏଇଟା ହେଉଛି ପୁରା ଗୁମ୍ଫା ମନ୍ଦାର, ମାନେ ରେଡ଼୍ କଲର୍ର ପୁରା ଗୁମ୍ଫା ମନ୍ଦାର, ଦେଖିବାକୁ ବହୁତ ସୁନ୍ଦର ଲାଗେ। ଆଉ ଏଇଟା ହେଉଛି ଝୁମ୍ପା ମନ୍ଦାର, ମାନେ ଅରେଞ୍ଜ କଲର୍ର ଝୁମ୍ପା ମନ୍ଦାର। ଏଇଟା ପୁରା ରେୟାର ଅଛି, ଏଇଟା କେଉଁଠି କେମିତି ଏମିତି ଦେଖିବାକୁ ମିଳେ। ଆଉ ଦେଖିପାରୁଥିବେ ମାନେ କେତେ ହୃଷ୍ଟପୃଷ୍ଟ ହେଇଛି ସେ ଫୁଲ ଗୁଡ଼ିକ, ବହୁତ ସୁନ୍ଦର ଦେଖାଯାଉଛି। ତୋଳିବାକୁ ହାତ ବି ଯାଏନି, ମୁଁ ଯେତିକି ଦରକାର ସେତିକି ଫୁଲ ତୋଳେ। ଏଇଟା ଗୋଟେ ଦେଖନ୍ତି ଚମ୍ପା ମନ୍ଦାର, ମାନେ ପୁରା ଫୁଟିବନି, ଚମ୍ପା ଯେମିତି କଲର ସେ କଲର, ଆଉ ପୁରା ଗୁମ୍ଫା ହେଇକିରି ଫୁଟେ। ତ ଏସବୁ ଫୁଲ ମୁଁ ଆଜି ତୋଳିଛି ଠାକୁରଙ୍କ ପୂଜା ପାଇଁ। ଆହୁରି ଫୁଲ ବି ଥିଲା, କିନ୍ତୁ ମୋତେ ଫୁଲ ତୋଳିବାକୁ ବହୁତ କଷ୍ଟ ଲାଗେ, ଲୋଭ ଲାଗେ, ସେଥିପାଇଁ ମୁଁ ଗଛରେ ହିଁ ଛାଡ଼ିଦିଏ। ଦେଖନ୍ତୁ, ଏଇଠି ଯେଉଁ ମୁଁ କୈଳାସ ମଖମଲି ଡାଳର ଅଗିଲା ଭାଗ ଯେଉଁ ଛିଣ୍ଡେଇକି ଲଗେଇଥିଲି, ସେପଟେ ବଞ୍ଚି ଯାଇଛି, ଆଉ ଏପଟେ କେତେ ଗଛ ମରିଯାଇଛି, ଆଉ ଅଳ୍ପ ଟିକେ ଗଛ ବଞ୍ଚିଛି। ଖରା ଯେଉଁ 2 ଦିନ 3 ଦିନ ହେଇଗଲା, ଗଛ ଆମର କେତେ ମରି ବି ଯାଇଛି। ଆଉ ଏପଟେ ଫୁଲ ବି ଫୁଟି ଯାଇଛି, ଦେଖୁଥିବେ ଛୋଟ ଗଛରେ। ଆଉ ଏଇଠି ଦେଖନ୍ତୁ, ଜାମି ଗୁଡ଼ାକୁ ମୁଁ ଏମିତି ବାନ୍ଧିକିରି ରଖିଛି, କାରଣ ମାଙ୍କଡ଼ ଧରିକିରି ପଳଉଛି ଜାମି। ତ ବର୍ଷାରେ ପାଣି ଭରି ହେଇଯାଇଛି, ସେ ତ କଇଁଚିରେ ମୁଁ ତାକୁ ଟିକେ ଏମିତି କାଟି ନେଉଛି। କାଟିଦେଲେ ପାଣି ଯାକ ଯେଉଁ ଭରି ହେଇଯାଇଥିବ ସେଥିରୁ ପଡ଼ିଯିବ। ଏଠି ମାଙ୍କଡ଼ଙ୍କ ଉପଦ୍ରବ ବେଶୀ, ମାଙ୍କଡ଼ ବେଶୀ ଜଗିବାକୁ ପଡ଼େ। ବେଟର୍ ହେବ ଆପଣ ଯଦି ଏମିତି ଜରି ବାନ୍ଧୁଛନ୍ତି, ତାହେଲେ ଆଗରୁ ହୋଲ୍ କରି ବାନ୍ଧିଦେବେ। ଦେଖନ୍ତୁ, ମୁଁ ଜରିକି ଖୋଲିକିରି ଦେଖାଉଛି ଯେଉଁ ବାନ୍ଧିଥିଲି ଜାମିକି, ଆଉ ଖରାରେ କେମିତି ସିଝି ଯାଇଛି ଜାମି ଯାକ ଦେଖୁଥିବେ ପୁରା। ମୁଁ ତାକୁ କିଛି ହୋଲ୍ କରିନଥିଲି, ଜରିରେ ବାନ୍ଧି ଦେଇଥିଲି, ତ ଜାମି ଯାକ ଏମିତି କଳା କଳା ହେଇଯାଇଛି ଅଧା ଅଧା। ତ ଆପଣ ଯେବେ ବି ଜାମିରେ ଜରି ବାନ୍ଧୁଛନ୍ତି, ତାହେଲେ ହୋଲ୍ କରି ବାନ୍ଧିଦେବେ। ଆଉ ଗୋଟେ ପଲିଥିନ୍କି ମୁଁ ଖୋଲିକିରି ଦେଖାଉଛି, ଏ ଜାମି କ'ଣ ହେଇଛି ଟିକେ ଦେଖିନେବା, କେତେ ବଡ଼ ହେଇଛି, କ'ଣ ହେଇଛି। ତ ହଁ, ଦେଖନ୍ତୁ, ଏ ଜାମିଟା ଟିକେ ବଡ଼ ହେଇଯାଇଛି ଆଉ ପାକଳ ବି ହେଇଯାଇଛି। ତ ଆହୁରି ଲାଗିବ 4-5 ଦିନ କି 10 ଦିନ, ତାକୁ ପୁଣି ମୁଁ ବାନ୍ଧିକିରି ରଖିଦେବି। ସବୁ ଜରିରେ ହୋଲ୍ କରିବି, ତାପରେ ବାନ୍ଧିବି ପୁଣି। ଏଇଟା ଦେଖନ୍ତୁ, ଗଛରେ ମୁଁ କେତେ ସାରା ଜରି ବାନ୍ଧିଛି, ମାନେ ସବୁ ଜାମି ଏମିତି ଫଳିଛି।
ମୁଁ ତାକୁ ମାଙ୍କଡ଼ ଦାଉରୁ ରକ୍ଷା କରିବା ପାଇଁ ଏମିତି ଜରି ସବୁ ବାନ୍ଧି ଦେଇଛି। ମୁଁ ଭୁଲ କଲି ଯେ ପଲିଥିନରେ ହୋଲ୍ କରିନଥିଲି। ମୋ ଗାର୍ଡ଼େନ୍ ଏବେ ପୁରା ସଫା ହେଇଯାଇଛି। ମୁଁ ଆପଣଙ୍କୁ ଏବେ ଦେଖେଇ ନେଉଛି କ'ଣ କ'ଣ ଗାର୍ଡ଼େନରେ ଅଛି। ଏଇଠି ଗୋଟେ ଆଲମଣ୍ଡା ଗଛ ଲାଗିଛି, ଆଉ ସବୁ ଯାକ ମାଣ୍ଡଣାରେ ଏମିତି ସେବତୀ ଲାଗିଛି। ଆଉ ଜିନିଆ ଗଛ ଦେଖନ୍ତୁ, ପୁରା ଏ ମୁଣ୍ଡରୁ ସେ ମୁଣ୍ଡ ଯାଏ ବୋଲି ପୁରା ଜିନିଆ ଗଛକୁ ମୁଁ ଲଗେଇ ନେଇଛି। ମୁଁ ତାକୁ ତଳି ପକେଇଥିଲି, ଲଗେଇ ଦେଇଛି। ଆଉ ଏଇଟା ଦେଖୁଥିବେ, ମଣ୍ଡା ଫୁଲ ବି ମୋର ଫୁଟିଗଲାଣି। ମଣ୍ଡା ଫୁଲକୁ ଆପଣମାନେ କ'ଣ କହନ୍ତି କହିବେ କମେଣ୍ଟରେ, ଗେଣ୍ଡୁ ଫୁଲ କହନ୍ତି କି କ'ଣ? ଏଇଟା ଗୋଟେ ଦେଶୀ ଗୋଲାପ। ଆଉ ଏଇଟା ଦେଖନ୍ତୁ, ମୁଁ ଆମ୍ବ ଗଛ ଯେଉଁ ଭିଡ଼ିଓ ଛାଡ଼ିଥିଲି, ସେ ଆମ୍ବ ଗଛରେ କେମିତି ବଉଳ ଆସିଛି। ଏଇଠି ଏବେ ବି ମୋ ଗଛରେ ବଉଳ ଏମିତି ଆସିଛି, ଆଉ ସେଇଟା ଆମ୍ବ ବି ଫଳିବ। ତ ଆପଣ ଯଦି ଏଇ ଭିଡ଼ିଓ ଦେଖିନାହାନ୍ତି କେମିତି ବଉଳ ଆସିବ ଆମ୍ବରେ 12 ମାସ, ତ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ସେ ଆମ୍ବ ଗଛ ଭିଡ଼ିଓ ଆପଣ ଦେଖିପାରିବେ। ଏଇଠି ମୁଁ ଏଠି ଦେଖନ୍ତୁ ମଣ୍ଡା ଫୁଲ ତଳିକି ଏମିତି ଲଗେଇଛି। ଆଉ ଏଇଠି ସାରା ଭେରାଇଟିର ମୋର ମନ୍ଦାର ଗଛ ଅଛି। କେତେ ପ୍ରକାର ମନ୍ଦାର ଫୁଲ ଫୁଟିଛି, କିନ୍ତୁ ମାଙ୍କଡ଼ ଆସିକିରି ଏଇ ମନ୍ଦାର ଗଛ ଯାକୁ ଗୋଟେ ଗଛକୁ ପୁରା ଖାଇ ଦେଇଛି। ଆଉ ଏଇଠି ଆଉ ଗୋଟେ ଆଲମଣ୍ଡା ଗଛ ଅଛି, ଏଇଠି ବି ଗୋଟେ ଆଲମଣ୍ଡା ଗଛ ଅଛି। ଏଇଭଳି ଭାବେ ମୋର ଠାକୁର ପୂଜା ପାଇଁ ବହୁତ ସାରା ଫୁଲ ମିଳିଯାଉଛି। ତ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଏଇଠି ବି ଦେଖିପାରୁଥିବେ ଗୋଟେ ବଡ଼ ପିଙ୍କ କଲର୍ ଆଲମଣ୍ଡା ଅଛି। ଆଉ ଏଇଟା ଅଛି ଆମର ରଙ୍ଗଣୀ ଫୁଲ, ଏଇଟା ହେଉଛି ରେଡ଼୍ କଲର୍ ରଙ୍ଗଣୀ ଫୁଲ। ଆଉ ଏଇଟା ହେଉଛି ଛୋଟ ଭେରାଇଟିର ଧଳା ରଙ୍ଗଣୀ ଫୁଲ। ଆଉ ଏଇଟା ହେଉଛି ପିଙ୍କ କଲର୍ ରଙ୍ଗଣୀ ଫୁଲ। ଏଇଟା ଗୋଟେ ଛୋଟ ଭେରାଇଟିର ରେଡ଼୍ କଲର୍ ରଙ୍ଗଣୀ ଫୁଲ। ଆଉ ଏଇଟା ବି ଗୋଟେ ଆଲମଣ୍ଡା ଗଛ। ଏଇଟା ହେଉଛି କରିବର ଗଛ ଆଉ କନିଆରୀ ଗଛ। ଆଉ ଏଇଠି ଲାଗିଛି ଆମର ରଜନୀଗନ୍ଧା ଗଛ। ତ ଏସବୁ ଗଛ ମୁଁ ବାଡ଼ି ବଗିଚାରେ ଲଗେଇଛି, କଦଳୀ ଗଛ ଲଗେଇଛି। ଏଇଟା ହେଉଛି ହରଗୌରା।